କଂଗ୍ରେସ ଦଳ ଯାହା କରିଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେଇଟା ଲୋକଙ୍କ ପାଖରେ ପୁଣି ଥରେ ତାଙ୍କୁ ପହଞ୍ଚେଇବା ଆବଶ୍ୟକତା ରହିଛି। ମୁଁ ଦେଖି ଖୁସି ହେଉଛି ଯେ ବିଷମକଟକର ବିଭିନ୍ନ ବ୍ଲକରୁ ଆଜି ଲୋକମାନେ ଆସିଛନ୍ତି ଏବଂ ଏ ଖରା ସତ୍ତ୍ୱେ ସେମାନେ ଏଇଥିରେ ଯୋଗଦାନ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ମଧ୍ୟ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ କଂଗ୍ରେସ ଲୋକଙ୍କ ପାଇଁ କ'ଣ କାମ କରିଛି ସେଇଟା ଲୋକଙ୍କୁ ବୁଝେଇବା ଦରକାର। କାରଣ ଗତ 23-24 ବର୍ଷ ଧରି ବିଜେଡ଼ି ଦଳ ନିରବଚ୍ଛିନ୍ନ ଭାବରେ ଶାସନ କରିକିରି ଆସୁଛି, କିନ୍ତୁ ତା ପୂର୍ବରୁ କଂଗ୍ରେସ ଦଳ ଯାହା କରିଛି ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସେଇଟା ଲୋକଙ୍କ ପାଖରେ ପୁଣି ଥରେ ତାଙ୍କୁ ପହଞ୍ଚେଇବା ଆବଶ୍ୟକତା ରହିଛି। କାରଣ କଂଗ୍ରେସ ଦଳ ହେଉଛି 100 ବର୍ଷର ପୁରୁଣା ଦଳ। ଏହି ଦଳ ଭାରତକୁ ସ୍ୱାଧୀନତା ଆଣିଥିଲା, ଏହି ଦଳ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିଥିଲା ଏବଂ କେବଳ ସ୍ୱାଧୀନତା ଦେଇକରି ଚୁପ୍ ବସିନଥିଲା। ଯାହା କିଛି ଦେଶର ଉନ୍ନତି ହେବା କଥା, ସେ ଜଳସେଚନ କ୍ଷେତ୍ରରେ ହେଉ, ଆମ ହୀରାକୁଦ ବନ୍ଧ କଥା ହେଉ କିମ୍ବା ଅନ୍ୟାନ୍ୟ MIP କ୍ଷୁଦ୍ର ଜଳସେଚନ ଯୋଜନା ହେଉ, ମଧ୍ୟମ ଜଳସେଚନ ଯୋଜନା ହେଉ, ଏ ସମସ୍ତର ବ୍ୟବସ୍ଥା କରିଥିଲା କଂଗ୍ରେସ ଦଳ। ଯେତେ ଶିଳ୍ପାୟନ ଆପଣମାନେ ଦେଖିବାକୁ ପାଉଛନ୍ତି, ଆମର ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଗୁଡ଼ାକ ସବୁ ସ୍ଥାପିତ ହେଇଛି, ନାଲକୋ ସ୍ଥାପିତ ହେଇଛି କୋରାପୁଟ ଜିଲ୍ଲାରେ, ଆମର ସୁନାବେଡ଼ାଠାରେ ଯେଉଁ ମିଗ୍ କାରଖାନା ପ୍ରତିଷ୍ଠିତ ହେଇଛି, ଏ ସବୁ କଂଗ୍ରେସ ଦଳ ହିଁ ପ୍ରତିଷ୍ଠା କରିଛି। କେବଳ ବଡ଼ ବଡ଼ କାରଖାନା ନୁହେଁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଯେତେ ଆପଣଙ୍କର ଛୋଟ ଛୋଟ କାରଖାନା, ତାକୁ ମଧ୍ୟ କଂଗ୍ରେସ ସରକାର ବସେଇଥିଲା।